ପେଟର ଭୋକ ଓ ଦାରିଦ୍ର୍ୟତା ଆଗରେ ହାର ମାନୁଛି ମେଧାବୀ ଭବିଷ୍ୟତ। ଦାଦନ ଜାଲରେ ଛନ୍ଦି ହୋଇଛନ୍ତି ପାଠୁଆ ଛାତ୍ର। ବଲାଙ୍ଗୀରରୁ ସାମ୍ନାକୁ ଆସିଛି ଦାଦନ ଯନ୍ତ୍ରଣାର ଦାରୁଣ ଚିତ୍ର। ଅର୍ଥ ଅଭାବରୁ ପେଟ ପାଇଁ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି ଖପ୍ରାଖୋଲ ଅଞ୍ଚଳର ଜଣେ ମେଧାବୀ ଛାତ୍ର। ପାଟଣାଗଡ଼ ଜବାହର କଲେଜରୁ ଯୁକ୍ତ 3ର ରସାୟନ ବିଜ୍ଞାନ ଛାତ୍ର ହେଉଛନ୍ତି ଆକାଶ। କିନ୍ତୁ ପରିବାର ପ୍ରତିପୋଷଣ ପାଇଁ କଲମ ଧରିବା ହାତ ଏବେ ଇଟା ଗଢ଼ିବାକୁ ବାଧ୍ୟ ହେଉଛି। ଏନେଇ ଆକାଶଙ୍କ ସହ ଆଲୋଚନା କରିବା ସହ ସମସ୍ୟା ସମ୍ପର୍କରେ ପଚାରି ବୁଝିଛି କନକ ନ୍ୟୁଜ୍ ଟିମ୍।
3 ମାସ ହେଲା ସୁଲତାନପଲ୍ଲୀକେ ଯାଇଥିନୁ ଆମେ, ତେଲେଙ୍ଗାନା ଷ୍ଟେଟ୍ର ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟକେ।
କିଏ ନେଇଥିଲା ଲେବର, କେତେ ଟଙ୍କା ଦେଇକରି ନେଇଥିଲା?
ପର ପର୍ସନ୍ 30,000 ରୁପିଜ୍ ଦେଇଥିଲା। କଣ୍ଟାବାଞ୍ଜିର ସର୍ଦ୍ଦାର ପପୁ ଖାନ ବୋଲିକରି ଗୋଟେ ସର୍ଦ୍ଦାର ଅଛି। ହେନ ଭଲ୍ ସୁବିଧା ଅଛି, ଭଲ୍ କାମ ଫାମ ଅଛି, ଆରାମସେ କାମ କରିପାରବ କହିଲା, ନେଇଥିଲା ଆମକୁ ହେନକି।
ନେଲା କି ସେନ କେନ୍ତା କଲା?
ହେନ ବହୁତ ଟର୍ଚର ଫର୍ଚର କଲା, ବହୁତ କାମ କରେ ହେନ, ବହୁତ କାମ କରି 18-20 ଘଣ୍ଟା କାମ କରୁଥିଲା ପୁରା।
ତୁମକୁ କିଏ ରେସ୍କ୍ୟୁ କରିକି ଆଣିଲେ?
NGO ବାଲେ ରେସ୍କ୍ୟୁ କରିକି ଆଣିଲେ ହେନୁ।
ଛୁଆମାନେ
ଲେକିନ୍ ପଢ଼ା ଛୁଆ। ହଁ।
ଲୋକ ପଢିକରି ଚାକିରି କରୁଛନ୍, ତୁମର ଛୁଆମାନେ ଏଇଠି ପଢି ଯାଉଛନ୍।
ହଁ, ମତେ ବି ଏତେ ଲାଜ ଲାଗିଯାଉଛି।
ଭଲ ପାଠ ପଢି।
ମୋର ଦୁଇଟା ପଢ଼ା ଛୁଆକେ ନେଇକରି ମୁଇଁ ଏଇଠି ଗଢ଼ି ଯାଉଛେ। ଏତେ ଏତେ ପଢ଼େଇଛେ ମୁଇଁ, ବହୁତ ଦୁଃଖ କଷ୍ଟ କରି ପଢ଼େଇଛେ, ଗାଁରୁ ଦୁଃଖ ଭୂତି କରିକି ପଢ଼େଇଛେ, ଲେକିନ୍ ଏଇଠି ଗଢ଼ି ଗଲେ ବହୁତ ଲାଜ ଲାଗିଯାଉଛି ମତେ। କେହି ସରକାର ତରଫରୁ ବି କିଛି କାମ ନାଇଁ ଦେବାର କି କିଛି ନାଇଁ ଛୁଆମାନକେ।